Welcome to JK Tutorial 9777। ପିଲାମାନେ, ବେଳେବେଳେ ତୁମ ସହିତ ଏହିପରି ଘଟିଥାଏ, ଯଦି ଜଣେ କିଏ ତୁମକୁ ତୁମ ବୟସ ପଚାରେ, ତୁମେ ତାକୁ ଆନୁମାନିକ ଭାବରେ ଏତିକି ବୟସ ହେଇଛି ବୋଲି କହିଦେଇଥାଅ। କିନ୍ତୁ ଯଦି ସେ ବ୍ୟକ୍ତି ଜଣକ ତୁମକୁ ଆକୁରେଟ୍ ବା ନିର୍ଦ୍ଦିଷ୍ଟ ଦିନ, ମାସ, ବର୍ଷ ପଚାରେ, ତାହେଲେ ତୁମେ ଦ୍ୱନ୍ଦ୍ୱରେ ପଡ଼ିଯାଅ। ତେଣୁକରି ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ, ଯାହାଦ୍ୱାରା ତୁମର ଆଉ ଭବିଷ୍ୟତରେ ବା କେତେବେଳେ ବି ଏହି ହିସାବ କରିବା, ବୟସ ହିସାବ କରିବା ଆଉ ଭୁଲ ହେବ ନାହିଁ। ମନ ଦେଇ ଦେଖିବ ଭିଡ଼ିଓଟିକୁ। ତାହେଲେ ବୟସ କେତେ ହୋଇଛି, ଆସ ଆମେ ଜାଣିବା। ଜନ୍ମ ତାରିଖ, ଗୋଟିଏ ପିଲାର ଜନ୍ମ ତାରିଖ ହେଲା 10/5/2008। ଆଜି ତାରିଖ କେତେ? 15/3/2004। ତାହେଲେ ପିଲାଟିର ଜନ୍ମ ତାରିଖ ଠାରୁ ଆଜିର ତାରିଖ ପର୍ଯ୍ୟନ୍ତ କେତେ ବର୍ଷ ହୋଇଛି, କେତେ ମାସ ହୋଇଛି ଆଉ କେତେ ଦିନ ହୋଇଛି, ତାକୁ କିପରି ଜାଣିବା? ତାକୁ କେବଳ ବିୟୋଗ କଲେ ଆମେ ଜାଣିପାରିବା। କିପରି ବିୟୋଗ କରିବା? ପ୍ରଥମେ ଯେଉଁ ଦିଆହେଇଥିଲା କ'ଣ? ଦିନ, ମାସ, ବର୍ଷ। ବର୍ତ୍ତମାନ ତାକୁ ଓଲଟେଇକି ଲେଖିଦିଅ, ଯାହାଦ୍ୱାରା କି ତୁମେ ଯେପରି ସ୍ୱାଭାବିକ ଭାବରେ ବିୟୋଗ କର, ଠିକ୍ ସେହିପରି ବିୟୋଗ ଧାରାକୁ ପଳେଇ ଆସିବ। ଲକ୍ଷ୍ୟ କର, ଆଜିର ଡେଟ୍କୁ ଆଗେ ଲେଖିଦେବ। ଆଜିର ଡେଟ୍ ଥିଲା 15/3/2024। ଆଜିର ଡେଟ୍ ତୁମେ ଲେଖିଦେବ 2024-3-15। 15/3 ଥିଲା, ତୁମେ ତାକୁ ଓଲଟେଇ ଦେବ। ବର୍ଷକୁ ଆଗେ ଘିନି ଆସିବ, ବର୍ଷ ନେଇ ଆସିବ, ତାପରେ ମାସ, ତାପରେ ଦିନ। ଏହିପରି ଭାବରେ ତାକୁ ସଜେଇକି ଲେଖିଦେବ। ପିଲାଟିର ଜନ୍ମ ତାରିଖ କେତେ? 10/5/2008। ତାହେଲେ ଜନ୍ମ ତାରିଖକୁ ସେହିପରି ଓଲଟେଇ ଦେବ, 2008-5-10। ବର୍ଷ ସିଧାରେ ବର୍ଷକୁ ଲେଖିବ, ମାସ ସିଧାରେ ମାସକୁ ଲେଖିବ, ଦିନ ସିଧାରେ ଦିନକୁ ଲେଖିବ। ତାହେଲେ ବର୍ତ୍ତମାନ ଯେପରି ତୁମେ ଫେଡ଼ାଣ କର ବା ବିୟୋଗ କର, ସେହିପରି ଆମେ ବିୟୋଗ କରିବା। 5ରୁ 0 ଗଲେ କେତେ? ସେଇ 5। 1ରୁ 1 ଚାଲିଲେ ଆଉ ରହିଲା 0। ତାପରେ ଏଠି ରହିଲା 3 ଆଉ 5। 3ରୁ 5 ଯାଇପାରିବ କି? ଯାଇପାରିବ ନାହିଁ। ତାହେଲେ କ'ଣ କରାଯିବ? ଏଠୁ ଏକ ଦଶ ଆଣିବା। ତୁମେ ବିୟୋଗରେ ଜାଣିଛ ଏକ ଦଶ ଆଣିବା ପାଇଁ। ତାହେଲେ ଏକ ଦଶ ଏଠି ଆସିବ କି? ନା, ଆସିବ ନାହିଁ। କାରଣ ଏଠି ଗୋଟିଏ ବର୍ଷ ଆଣିବାକୁ ପଡ଼ିବ ଆମକୁ। ମାସ ପାଖକୁ ଗୋଟିଏ ବର୍ଷ ଆସିବ। ଏଠି 24 ଅଛି, ତେଣୁକରି ଗୋଟିଏ ବର୍ଷ ଆସିବ। ମାନେ ଏକ ବର୍ଷ କେତେ? ଏକ ବର୍ଷ କେତେ? 12 ମାସ ଆମକୁ ଆଣିବାକୁ ପଡ଼ିବ। ଏକ ବର୍ଷ ଆଣିବା ଯେ ଆମେ 12 ମାସ ଆଣିବାକୁ ପଡ଼ିବ। ତାହେଲେ ଏଠି 12 ମାସ ଆଣିଲେ 12 3 15 ହେଇଗଲା। 15 ମାସ ହେଇଗଲା। 15ରୁ 5 ଗଲେ 10। ତାହେଲେ ଏଠି ଆଉ କେତେ ରହିଲା? 23। 2024 ମସିହାରୁ ଏକ ବର୍ଷ ପଳେଇ ଆସିଲା, ମାନେ କେତେ ରହିଲା? 2023 ମସିହା। ତାହେଲେ ଯେଉଁ 3 ରହିଲା, 3ରୁ 8 ଯାଇପାରିବନି। ଏକ ଦଶ ଆଣିଲା 13। 13ରୁ 8 ଗଲେ 5। ଏଠି ଆଉ କେତେ ରହିଛି? ଏକ ଦଶ ନେଇ ଆସିଥିଲେ, ଏଠି ଆଉ ରହିଲା 1। ଏକକୁ 1 ଗଲେ ଧର। ପିଲାଟିର ବର୍ତ୍ତମାନ ବୟସ କେତେ ହେଲା? 15 ବର୍ଷ 10 ମାସ 5 ଦିନ। ଆକୁରେଟ୍ ହେଲା କି ନାହିଁ? ଏହିପରି ଭାବରେ ତାକୁ ବିୟୋଗ କରିବ। ତାହେଲେ ଏଠାରେ ଆମେ ଦେଖିଲେ କ'ଣ? ମାସ ପାଖକୁ ଯେତେବେଳେ ବର୍ଷ ଆସିଲା, ମାସ ହେଇକି ଆସୁଛି। ଠିକ୍ ସେହିପରି ଆଉ ଗୋଟେ ଆମେ ଦେଖିବା, ଯାହାକି ଦିନ ପାଖକୁ ମାସ ଆସିବ। କିପରି ଦେଖ ଆସୁଛି। ଆଉ ଗୋଟିଏ ଦେଖିବା ଉଦାହରଣ। ଜନ୍ମ ହେଲା କେତେ ପିଲାଟି? 4/5/2007ରେ ଜନ୍ମ। ଆଜିର ଡେଟ୍ ହେଲା 2/3/2024। ତାହେଲେ ସେହିପରି ଓଲଟେଇକି ଲେଖିଦେବ। ଆଜିର ଦିନକୁ ଉପରେ ଲେଖିବ ପ୍ରଥମେ 2024 ମସିହା 3 ମାସ, ମାନେ ମାର୍ଚ୍ଚ ମାସ, ଏବଂ ତାରିଖ ହେଲା କେତେ? 2 ତାରିଖ। ତାହେଲେ ଜନ୍ମ ହେଇଥିଲା 4/5/2007। ତାହେଲେ ସେମିତି ଲେଖିବ ବଦଳ ଦେଇ 2007-5-4। ତାହେଲେ ଲକ୍ଷ୍ୟ କର, ଉପରେ ସବୁ ସାନ ହେଇଗଲା, ଦିନ ସାନ ଅଛି, ମାସ ସାନ ଅଛି। ବର୍ତ୍ତମାନ ତାକୁ କିପରି ବିୟୋଗ କରିବା, ତାକୁ ଲକ୍ଷ୍ୟ କର। ତାହେଲେ ଏଠି 2ରୁ 4 ଯାଇପାରିବ ନାହିଁ। ତାହେଲେ ଏକ ଦଶ ଆଣିବ କେଉଁଠୁ? ମାସ ପାଖରୁ ଆଣିବ ଦିନ ପାଖକୁ। ତାହେଲେ ମାସ ହେଲେ ଲକ୍ଷ୍ୟ କରିବ, ମାର୍ଚ୍ଚ ମାସ ସାଧାରଣତଃ 31 ଦିନିଆ, ତେଣୁ ଏଠି 31 ଦିନ ଆଣିବ। ଗୋଟିଏ ମାସ ଆସିବ ମାନେ ମାର୍ଚ୍ଚ ମାସରୁ, ମାର୍ଚ୍ଚ ମାସ ହେଲା 31 ଦିନିଆ, ତେଣୁ 31 ଦିନ ଏଠିକି ଆସିବ। 31 ମିଶାଣ 2 କରିଦେବ। 2 ଆଗରୁ ଅଛି। 31 2 ହେଲା କେତେ? 33। ତାହେଲେ 33 ହେଲେ 33, 3, 3ରୁ 4 ଯାଇପାରିବ ନାହିଁ, 1 ଦଶ ହେଲା। 13ରୁ 4 ଗଲେ 9। ଆଉ କେତେ ରହିଲା ଏଠି? 2। 2କି 2 ଓହ୍ଲେଇ ଦେଲ, କେତେ ହେଲା? 29 ଦିନ ତୁମେ ପାଇଲ। ଯଦି ଏଠି ମାର୍ଚ୍ଚ ମାସ ନ ଦେଇ ଏପ୍ରିଲ ମାସ ଦେଇଥିବ, 30 ଦିନ ଆଣିବ। ଏଠି ମାର୍ଚ୍ଚ ମାସ ଦିଆହେଇଛି ବୋଲି 31 ଆସିଲା। ଯଦି ଏପ୍ରିଲ ମାସ ଥିବ, ତାହେଲେ 30 ଆସିବ। ମାସଟି ଯେତେ ଦିନିଆ, ସେଇ ଅନୁସାରେ ଏଠି ଯେତେବେଳେ ଆଣିବ, ଏକ ଦଶ ଆଣିବ ବା ଏକ ମାସ ଆଣିବ, ସେତେବେଳେ 30 ଦିନିଆ ଥିଲେ 30 ଆଣିବ, 31 ଥିଲେ 31 ଆଣିବ, 29 ଥିଲେ 29 ଆଣିବ। ଏହିପରି ଭାବରେ ତାକୁ ବିୟୋଗ କରିବ। 31 ଆଣିଲା ପରେ ଏଠି 2 ଅଛି, ହେଲା କେତେ? 33। 33ରୁ 4 ଗଲେ କେତେ? 29। ଏଠି ଆଉ କେତେ ରହିଲା? 2 ରହିଲା, କାରଣ ଗୋଟିଏ ମାସ ଏଠି ପଳେଇଲା, 3 ମାସରୁ ଗୋଟିଏ ମାସ ପଳେଇଲା। ତାହେଲେ ଆଉ କେତେ ଏଠି ରହିଲା? 2 ରହିଲା। ତାହେଲେ 2ରୁ 5 ଯାଇପାରିବ କି? ଯାଇପାରିବ। ତାହେଲେ ବର୍ତ୍ତମାନ ଏକ ଦଶ ଆଣିବ କେଉଁଠୁ? ବର୍ଷ ପାଖରୁ। ବର୍ଷ ପାଖରୁ ଯେତେବେଳେ ଏକ ଦଶ ଆଣିବ ଏଠି, ତାହେଲେ ସେହିପରି 12 ମାସ ଆସିବ। 12 ଅଛି, ଏଠି 2, 12 2 14, 14ରୁ 5 ଗଲେ 9। ତାହେଲେ ଏଠି ଆଉ କେତେ ରହିଲା? ଏକ ପଳେଇ ଆସିଲା ପରେ 23 ମସିହା ହେଇଗଲା। ତାହେଲେ ଏଠି 3ରୁ 7 ଯାଇପାରିବନି। ଏଠି ଏକ ଦଶ ଆଣିଲା ପରେ 13ରୁ 7 ଗଲେ 6, ଏଠି ରହିଲା 1, 1 1 ଗଲା। 16 ବର୍ଷ 9 ମାସ 29 ଦିନ ପିଲାଟିକୁ। ମନେ ରହିଲା କି? ଏହିପରି ଭାବରେ ତାକୁ ବିୟୋଗ କରିବ, ତୁମେ ଆକୁରେଟ୍ ପାଇପାରିବ ଦିନ, ମାସ, ବର୍ଷ। ପିଲାଟିର 16 ବର୍ଷ 9 ମାସ 29 ଦିନ ହୋଇଛି। ତାହେଲେ ବର୍ଷ ହିସାବ ତ ତୁମେ ଜାଣିଗଲ। ବର୍ତ୍ତମାନ ଲକ୍ଷ୍ୟ କର, ପରୀକ୍ଷା ସରିଗଲା। ପରୀକ୍ଷା ସରିଗଲା ପରେ କ'ଣ କରିବ? କେଉଁ ବିଷୟରେ କେତେ ମାର୍କ ଆସିଛି, ତାକୁ କିପରି ଶତକଡ଼ାରେ ତୁମେ ଜାଣିବ, କେତେ ଶତକଡ଼ା ମାର୍କ ତୁମର ରହିଲା ବା କେତେ ପରସେଣ୍ଟେଜ ରହିଲା, ଟୋଟାଲ ମାର୍କରୁ କେତେ ରହିଲା ବା କେତେ ଶତକଡ଼ା ରହିଲା ବା କେତେ ପରସେଣ୍ଟ ରହିଲା, ତାକୁ କିପରି ଜାଣିବ? ଏଇ ଧାରାଟିକୁ ମନେ ରଖ। ଜୀବନରେ କେବେ ବି ତୁମର ଶତକଡ଼ା ବା ପରସେଣ୍ଟରେ ତୁମର ଭୁଲ ହେବ ନାହିଁ। ତୁମେ ନିଜେ ତୁମ ନମ୍ବର ଗୁଡ଼ିକ କେତେ ରଖିଛ, ତାକୁ ତୁମେ ଶତକଡ଼ାରେ ଜାଣିପାରିବ, କେତେ ଶତକଡ଼ା ତୁମେ ନମ୍ବର ରଖିଛ। ତା ଲକ୍ଷ୍ୟ କର, ଏଠାରେ ଶତକଡ଼ା ନମ୍ବର କେତେ ଅଛି ବୋଲି ଜାଣିବା। ତାହେଲେ ପିଲାଟି 600 ନମ୍ବରରୁ 450 ରଖିଛି, ତାହେଲେ ଶତକଡ଼ା ନମ୍ବର କେତେ ରଖିଛି? ତାହେଲେ ଗୋଟିଏ ସୂତ୍ର ମନେ ରଖିବ ସବୁବେଳେ ପାଇଁ, ତୁମେ ଶତକଡ଼ା ବାହାର କରିପାରିବ। ତାହେଲେ ରଖିଥିବା ନମ୍ବର ଗୁଣନ 100 ବିଭକ୍ତ ମୋଟ ନମ୍ବର। ତାହେଲେ ରଖିଛି କେତେ? 450। ମୋଟ ନମ୍ବର କେତେ? 600। ତାହେଲେ 450 ଗୁଣନ 100, 450 ଗୁଣନ 100 ବିଭକ୍ତ ମୋଟ ନମ୍ବର। ମୋଟ ନମ୍ବର କେତେ? 600ରୁ 450 ରଖିଛି, ବିଭକ୍ତ 100। ତାହେଲେ ଏଠି ଦୁଇଟା ଶୂନ, 600ରୁ ଦୁଇଟା ଶୂନ କାଟିଦିଅ, ରହିଲା 6। ତାହେଲେ ଏଠି 2 ତିରି 6, 2 ଦୁଲେ 4, 2 ଦୁଲେ 4, 2 ପଞ୍ଚା 10, 225 ବିଭକ୍ତ 3 ହେଲା। ତାହେଲେ 3ରେ ବର୍ତ୍ତମାନ କାଟିଦେବା। 5 2 7, 8 9 ଅଛି, 3 ଦ୍ୱାରା ବିଭାଜ୍ୟ ହେବ। 3ରେ କାଟିଦେଲେ କେତେ ହେବ? 75। ତାହେଲେ is equal to 75 ଶତକଡ଼ା। ପିଲାଟି କେତେ ରଖିଲା, କେତେ ଶତକଡ଼ା ମାର୍କ ବା 75 ଶତକଡ଼ା ବା 75% ସେ ରଖିଲା। ଆଉ ଗୋଟେ ଉଦାହରଣ ଦେଖ। ଅନ୍ୟ ଗୋଟିଏ ପିଲା 600 ନମ୍ବରରୁ 562 ରଖିଛି, ସେ ଶତକଡ଼ା କେତେ ନମ୍ବର ରଖିଛି? ତାହେଲେ ସେହିପରି କରିଦେବ, ରଖିଥିବା ନମ୍ବର ଗୁଣନ 100 ବିଭକ୍ତ ମୋଟ ନମ୍ବର। ରଖିଥିବା ନମ୍ବର କେତେ? 562 ଗୁଣନ 100 ବିଭକ୍ତ 600। ତାହେଲେ ଏଠି ଶୂନକୁ ଶୂନ କାଟିଦେଲେ ଆଉ ରହିଲା କେତେ? 562 ବିଭକ୍ତ 6, ଯାହାକି 2ରେ ଆମେ ତାକୁ ହରିଦେବା। 2 ତିରି 6, ଏଠି 2ରେ ହରିଦେଲେ 2 ଦୁଲେ 4, 2 ଅଷ୍ଟା 16, 2 କେ 2, 281 ବିଭକ୍ତ 3। କାରଣ ଏଠାରେ ନ ଛିଡ଼ୁଥିବା ଗୋଟିଏ କିପରି ଶତକଡ଼ାରେ ପରିଣତ ହୁଏ, ସେହିପରି ଭାବରେ ଗୋଟେ ଉଦାହରଣ ଦେଇଛି, ତାକୁ ଦେଖ। ପିଲାମାନେ ଅନେକ ସମୟରେ ଏଇଠୁ ଆଉ ଜାଣିପାରନ୍ତି ନାହିଁ। ତୁମେ ଏହିପରି ହରଣ କରିଦେବ, 281 ବିଭକ୍ତ 3। ତାହେଲେ କେତେ ଶତକଡ଼ା ରହୁ ତାକୁ ଲକ୍ଷ୍ୟ କର। ତାହେଲେ ବାମ ପଟରେ ରଖିଦେଇଛି ହରଣଟିକୁ ଦେଖ, 281 ହରଣ 3। ତାହେଲେ 3 ନୂଆ କେତେ? 27। 8ରୁ 7 ଗଲେ 1, 2 2 ଗଲେ 0, ତାହେଲେ 1 1 ଗଲେ ହେଲା 11 ହେଲା। 3 ତିରି 9, 11ରୁ 9 ଗଲେ 2। ଏଠି ଶୂନ ଆଣିବ କେମିତି? ଦଶମିକ ଦେଲା ପରେ ଗୋଟେ ଶୂନ ଦେଇଦେବ, ଯାହାଦ୍ୱାରା କି 318 ଫେଡ଼ିଦେଲେ ହେବ 2, 10ରୁ 8 ଗଲେ 2, 1 ଗଲେ 0, ଆଉ ଗୋଟିଏ ଶୂନ ଦେବ, 318। ଏହିପରି 2 0 ଏମିତି ପଡ଼ି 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 ଚାଲିବ, 6 6 6 6 ପଡ଼ି ପଡ଼ି ଚାଲିବ। ତାହେଲେ କ'ଣ ଲେଖିଦେବ? 93.66%।
ବା 93.66% ପିଲାଟି ରଖିଛି। କେତେରୁ? 600 ନମ୍ବରରୁ 562 ରଖିଲେ ପିଲାଟି ରଖିଲା କେତେ? 93.66%। ଏହିପରି ଭାବରେ କେତେ ଶତକଡ଼ା ତୁମେ ନମ୍ବର ରଖିଛ ବା କେତେ ପରସେଣ୍ଟ ନମ୍ବର ରଖିଛ, ଯଦି କିଏ ପଚାରେ, ତାହେଲେ ତୁମେ ଏହିପରି ଭାବରେ କାଲକୁଲେସନ୍ କରିପାରିବ ବା ସୂତ୍ରଟିକୁ ମନେ ରଖିବ, ରଖିଥିବା ନମ୍ବର ଗୁଣନ 100 ବିଭକ୍ତ ମୋଟ ନମ୍ବର। ଜାଣିଲେ ବା ମନେ ରଖିଲେ ତୁମେ କେତେ ପରସେଣ୍ଟ ରଖିଛ ସଙ୍ଗେ ସଙ୍ଗେ କହିପାରିବ ବା ନିଜେ ବାହାର କରି ଜାଣିପାରିବ। ମନେ ହେଲା କି ପିଲାମାନେ? ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଛାଡ଼ିବି, ତା ତୁମେ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।